ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରେଗନେନ୍ସିରେ କରୋନା ଭାଇରସରୁ ନିଜକୁ କେମିତି ରକ୍ଷା କରିବା, ସେଇ ବିଷୟରେ ଜାଣିବା। କରୋନା ଭାଇରସକୁ ନେଇକି ଏବେ ସମସ୍ତଙ୍କ ମନରେ ବହୁତ ଡର ରହିଛି ଏବଂ ଏହା ସବୁଆଡ଼େ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଏହା ମହାମାରୀର ରୂପ ମଧ୍ୟ ନେଇସାରିଲାଣି। ପ୍ରେଗନେନ୍ସି ସମୟରେ କରୋନା ଭାଇରସ ବିଷୟରେ ଜାଣିବା ବହୁତ ଜରୁରୀ, କାହିଁକି ନା ପ୍ରେଗନେନ୍ସି ଟାଇମ୍ରେ ଆମ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ମାନେ ଯେଉଁ ଇନଫେକ୍ସନ୍ ଆମକୁ ଆଟାକ୍ କରେ, ତା ସହିତ ଲଢ଼ିବା ପାଇଁ ଆମ ଶରୀରରେ ଯେଉଁ କାପାସିଟି ଥାଏ ବା ଇମ୍ୟୁନିଟି ଥାଏ, ସେଇଟା ପ୍ରେଗନେନ୍ସି ସମୟରେ କମିଯାଇଥାଏ। ତ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏ ଭାଇରସ କ'ଣ, କେମିତି ଆସେ, ଆଟାକ୍ କେମିତି କରେ ଏବଂ ତାଠୁ ନିଜକୁ ବଞ୍ଚିବା ପାଇଁ ଆମେ କ'ଣ ସବୁ କରିବା। କରୋନା ହେଉଛି ଗୋଟେ ଭାଇରସ, ଯାହାଦ୍ୱାରା ବହୁତ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇ ସାରିଲାଣି, ଯାହାକୁ ନୋଭେଲ କରୋନା ଭାଇରସ କୁହାଯାଉଛି। କିନ୍ତୁ କରୋନା ଭାଇରସକୁ ଆପଣମାନେ ବିଲକୁଲ ବି ଡରନ୍ତୁନି। କରୋନା ଭାଇରସର ଲକ୍ଷଣ ସବୁ କ'ଣ, ଚାଲନ୍ତୁ ଜାଣିବା। ନର୍ମାଲ ଆମକୁ ଥଣ୍ଡା କାଶ ହେଲେ ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ସେଇ ସବୁ ଲକ୍ଷଣ କରୋନା ଭାଇରସରେ ବି ଦେଖାଦେଇଥାଏ। ଯେମିତି ଥଣ୍ଡା ହେବା, କାଶ ହେବା, ମୁଣ୍ଡ ବିନ୍ଧିବା, ଦେହ ହାତ ବିନ୍ଧାବିନ୍ଧି କରିବା, ଜ୍ୱର ହେବା। କିନ୍ତୁ ଯଦି ଆମର ଏଇସବୁ ଲକ୍ଷଣ ଧୀରେ ଧୀରେ ବଢ଼ି ବଢ଼ିକି ଯାଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ କଷ୍ଟ ହେଉଛି ଏବଂ ଆମ ଦେହର ଟେମ୍ପରେଚର, ମାନେ ଆମକୁ ଯେତିକି ଜ୍ୱର ହେଇଛି ସେଟା କମିବା ବଦଳରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ହସ୍ପିଟାଲରେ ଯାଇକି ଦେଖିବା ନିହାତି ଭାବରେ ଦରକାର, ଯାହାଫଳରେ ସିଏ ଆମକୁ ହସ୍ପିଟାଲରେ ଆଡ଼ମିଟ୍ କରିପାରିବେ, ଆମର ସବୁ ଟେଷ୍ଟ କରିପାରିବେ ଏବଂ ଆମେ ସିଓର ହେଇପାରିବା କି ଆମକୁ ସେ ଭାଇରସଟି ଆଟାକ୍ କରିଛି କି ଆଟାକ୍ କରିନି। ଏବେ ଆମେ ଜାଣିବା ଏଇ କରୋନା ଭାଇରସଟି ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକକୁ କେମିତି ଆଟାକ୍ କରିଥାଏ, ମାନେ କେମିତି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଇଥାଏ। ଏ କଥାକୁ ନେଇକି ବହୁତ ଜଣ ବହୁତ କିଛି ଭୁଲଭାଲ କଥା କହୁଛନ୍ତି, ଯେମିତି ମାଛ, ମାଂସ, ଅଣ୍ଡା ଏସବୁ ଖାଇଲେ କରୋନା ଭାଇରସ ଆଟାକ୍ କରେ କି ଏମିତି ବହୁତ କିଛି କଥା, ଯେଉଁଟାର କିଛି ପ୍ରମାଣ ଏପର୍ଯ୍ୟନ୍ତ ବାହାରିନି। ସେଥିଲାଗି ଆପଣ ଏଇ କଥାକୁ 100% ବିଶ୍ୱାସ ବିଲକୁଲ ବି କରନ୍ତୁନି। ଯଦି ଜଣକୁ କାଶ ହେଉଛି କିମ୍ବା ଛିଙ୍କ ହେଉଛି, ତାହେଲେ ସେଇ କରୋନା ଭାଇରସଟି ତାଙ୍କର ସେଇ କାଶ ଏବଂ ଛିଙ୍କ ଦ୍ୱାରା ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ପାଖକୁ ଯାଇଥାଏ। ଯେଉଁ ଜାଗାରେ ଅଧିକ ଲୋକ ଅଛନ୍ତି ବା ଜନଗହଳି ଜାଗାରେ ଏଇ ଭାଇରସଟି ଆଟାକ୍ କରିବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ତ ଆମକୁ ନିହାତି ଜାଣିବା ଦରକାର କି ଆମେ ଏଇ ଭାଇରସ ପାଖରୁ ନିଜକୁ କେମିତି ରକ୍ଷା କରିପାରିବା। ଏମିତି ମୁଁ ଆପଣଙ୍କୁ କହିଲି କି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ଯାହାଫଳରେ କିଛି ବି ଭାଇରସ ଆପଣଙ୍କୁ ଆଟାକ୍ କରିପାରେ। ଠିକ୍ ସେହିଭଳି ବୟସ୍କ ଲୋକମାନଙ୍କ ପାଖରେ ବି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କମ୍ ଥାଏ, ଯାହାଫଳରେ ସେମାନଙ୍କୁ ବି କିଛି ବି ଭାଇରସ ଆଟାକ୍ କରିବା ବହୁତ ସହଜ ହେଇପାରିଥାଏ। ଯେହେତୁ କରୋନା ଗୋଟେ ଭାଇରସ ଏବଂ ଆମର ଇମ୍ୟୁନିଟି କମ୍ ଅଛି, ତ ସେଥିଲାଗି ଆମକୁ କୌଣସି ମୁହୂର୍ତ୍ତରେ ବି କରୋନା ଭାଇରସ ଆଟାକ୍ କରିପାରେ, ମାନେ ଆମକୁ ଆଟାକ୍ କରିବାର ଚାନ୍ସେସ୍ ଅଧିକ ଥାଏ। ସେଥିଲାଗି ନିଜକୁ ଏଇ ଭାଇରସରୁ ରକ୍ଷା କରିବା ପାଇଁ ଆମକୁ ନିଜର ଇମ୍ୟୁନିଟି ବଢ଼ାଇବା ନିହାତି ଭାବରେ ଦରକାର। ଇମ୍ୟୁନିଟି ଭଲ ରଖିବାକୁ ହେଲେ ଆମ ହିମୋଗ୍ଲୋବିନ୍ ଠିକ୍ ରହିବା ଜରୁରୀ, ଭିଟାମିନ୍ର ମାତ୍ରା ବି ଠିକ୍ ରହିବା ଜରୁରୀ। ଆମେ ଯାହା ବି ସବୁ ଖାଉଛନ୍ତି, ସେସବୁ ଖାଇବା ହେଲ୍ଦି ହେବା ଦରକାର। ଆମେ ସଫିସିଏଣ୍ଟ ପାଣି ମଧ୍ୟ ପିଇବା ଦରକାର, ଯାହାଫଳରେ ଆମ ବଡି ସବୁବେଳେ ହାଇଡ୍ରେଟ୍ ହେଇକି ରହିବ। ଯଦି ଆମେ ଏସବୁ କରିବା, ତାହେଲେ ଆମ ବଡିର ଇମ୍ୟୁନିଟି ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ଆମକୁ କିଛି ବି ଇନଫେକ୍ସନ୍ ଏତେ ଶୀଘ୍ର ଆଟାକ୍ ମଧ୍ୟ କରିପାରିବନି। ଆପଣ ଯେତେବେଳେ ଯାହା ବି ଖାଉଛନ୍ତି, ଆପଣଙ୍କ ଖାଇବାରେ ସବୁଜ ପନିପରିବା ଏବଂ ଫଳକୁ ଅଧିକ ମାତ୍ରାରେ ଆଡ଼୍ କରି ଖାଆନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ କି ଫ୍ରେଶ୍ ପରିବା ଏବଂ ଫ୍ରେଶ୍ ଫଳ ଖାଇବା ପାଇଁ। ଯେତେବେଳେ ବି ଆପଣ ଫଳ ହେଉ କିମ୍ବା ପନିପରିବାକୁ ଆପଣ ଖାଇବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ 5-10 ମିନିଟ୍ ତାକୁ ଗରମ ପାଣିରେ ବୁଡ଼େଇକି ରଖନ୍ତୁ ଏବଂ ତାପରେ ତାକୁ ଆପଣ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆପଣ ବ୍ୟବହାର କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଏହି ସମୟରେ ବାସି ଜିନିଷ ବିଲକୁଲ ବି ଖାଆନ୍ତୁନି ଏବଂ ଫ୍ରିଜରେ ଥିବା ଜିନିଷ ତ ବିଲକୁଲ ବି ଖାଆନ୍ତୁନି। ଯଦି ଆପଣଙ୍କ ଶରୀରରେ କିଛି ଭିଟାମିନ୍ ଅଭାବ ରହୁଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ଆପଣ ସବୁ କଥା କୁହନ୍ତୁ। ତ ସିଏ ଆପଣଙ୍କର ସେଇ ଭିଟାମିନ୍ସକୁ ପୂରଣ କରିବା ପାଇଁ ଯେଉଁ ମେଡ଼ିସିନ୍ସ ଦେବେ, ତାକୁ ଆପଣ ଠିକ୍ ଟାଇମ୍ରେ ଖାଆନ୍ତୁ। ତ ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କ ଶରୀରରେ ଯେଉଁ ସବୁ ଭିଟାମିନ୍ସର ଡେଫିସିଏନ୍ସି ଥିବ, ତ ସେସବୁ ଭିଟାମିନ୍ସର ଡେଫିସିଏନ୍ସି ଆଉ ବିଲକୁଲ ବି ଦେଖାଦେବନି। ଏବେ ଆମେ ଜାଣିବା ଆମେ ଏଇ ଇନଫେକ୍ସନରୁ ନିଜକୁ ରକ୍ଷା କରିବା ପାଇଁ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ନିହାତି ଭାବରେ ଦରକାର। କାଶିବା ଏବଂ ଛିଙ୍କିବା ଦ୍ୱାରା ଏସବୁର ଡ୍ରପଲେଟ୍ସ ଏୟାରରେ ଆସିକି ଆଉ ଗୋଟେ ଲୋକକୁ ଇନଫେକ୍ଟ କରିଥାଏ, ମାନେ ଏଇ ଯେଉଁ ଭାଇରସଟି ତାକୁ ଆଟାକ୍ କରିଥାଏ। ତ ଯଦି ଆପଣଙ୍କୁ ଥଣ୍ଡା ହେଇଛି, କାଶ ହେଉଛି କିମ୍ବା ଛିଙ୍କ ହେଉଛି, ତାହେଲେ ଆପଣ ଗୋଟେ N95 ମାସ୍କକୁ ବ୍ୟବହାର କରନ୍ତୁ। ମାନେ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣ ଆପଣଙ୍କ ମୁହଁରେ ଗୋଟେ ମାସ୍କ ଲଗେଇକି ଯାଆନ୍ତୁ, ଯାହାଫଳରେ ଆପଣଙ୍କ ପାଖରୁ କିଛି ବି ଇନଫେକ୍ସନ୍ କାହା ପାଖକୁ ଯାଇପାରିବନି। ସେଥିଲାଗି ଏସବୁ ବିଷୟରେ ନିଜେ ସତର୍କ ରହିବା ନିହାତି ଭାବରେ ଜରୁରୀ। ଯଦି ଆପଣଙ୍କ ପାଖରେ N95 mask ନାହିଁ, ତାହେଲେ ଆପଣଙ୍କ ପାଖରେ ଯେକୌଣସି ମାସ୍କ ଅଛି, ଆପଣ ସେଇଟାକୁ ପିନ୍ଧିକି ଯାଇପାରିବେ। କିନ୍ତୁ N95 ମାସ୍କକୁ ମେଡ଼ିକେଟେଡ଼ ମାସ୍କ କୁହାଯାଏ, ଯାହାଦ୍ୱାରା ଆପଣଙ୍କ ପାଖରୁ କିଛି ବି ଇନଫେକ୍ସନ୍ ବା କିଛି ବି ଡ୍ରପଲେଟ୍ସ କାହା ପାଖକୁ ଯାଇପାରିବନି। ଯଦି ଆପଣଙ୍କ ପାଖରେ କିଛି ବି ମାସ୍କ ନାହିଁ, ତାହେଲେ ଆପଣ ଗୋଟେ କିଛି ସଫା କପଡ଼ାକୁ ଆପଣଙ୍କ ମୁହଁରେ ବାନ୍ଧିକି ଆପଣ ଯାଇପାରିବେ। ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେମିତି ଅନ୍ୟ କିଛି ଜିନିଷକୁ ଆପଣ ଟଚ୍ କରିବେନି, ଯେମିତି କବାଟ ହେଲା କି କାନ୍ଥ ହେଲା।
ଯଦି କୌଣସି କାନ୍ଥରେ ହେଉ କିମ୍ବା କବାଟରେ ହେଉ କିମ୍ବା ଯେକୌଣସି ଜାଗାରେ ବି ଗୋଟେ କରୋନା ଭାଇରସର ରୋଗୀ ଯଦି ସେଇଠି କାଶିଥିବ କିମ୍ବା ଛିଙ୍କିଥିବ, ତାହେଲେ ଯଦି ଆପଣ ସେଇଟାକୁ ଟଚ୍ କରିବେ, ତାହେଲେ ସେଇ ଭାଇରସଟି ଆପଣଙ୍କ ହାତ ଦ୍ୱାରା ଆପଣଙ୍କ ଶରୀରକୁ ଆସିବାର ବହୁତ ସମ୍ଭାବନା ଅଛି। ସେଥିଲାଗି ଆପଣ କିଛି ବି ଜାଗାକୁ ବିଲକୁଲ ବି ଛୁଅନ୍ତୁନି, ମାନେ ଯେତେ ଡିଷ୍ଟାନ୍ସରେ ଆପଣ ରହିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ କୌଣସି ଜିନିଷକୁ ଟଚ୍ କରିଦେଲେ, ତାହେଲେ ଆପଣ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରନ୍ତୁ। ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିଜ ହାତକୁ ଭଲ ଭାବରେ ସଫା କରନ୍ତୁ। ସାବୁନରେ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ରେ ହେଉ, ଆପଣ ଯେକୌଣସିଥିରେ ବି ଆପଣଙ୍କ ନିଜ ହାତକୁ ଆପଣ ସଫା କରିପାରିବେ। ଯଦି ଆପଣଙ୍କ ପାଖରେ ପାଣି ନାହିଁ, ତାହେଲେ ଆପଣ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଧ୍ୟାନ ଦେବେ, ସେଇ ସାନିଟାଇଜରରେ ଯେମିତି 60% ଆଲକୋହଲ ଥିବ। ଆଉ ଗୋଟେ କଥା ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଆପଣ ବିନା କାରଣରେ ଆପଣଙ୍କର ମୁହଁରେ ହେଉ, ଆଖିରେ ହେଉ, ନାକରେ ହେଉ କିମ୍ବା ପାଟିରେ ହେଉ, ଆପଣଙ୍କ ନିଜ ହାତକୁ ବିଲକୁଲ ବି ଟଚ୍ କରିବେନି। ଏବଂ ଆପଣ ଆପଣଙ୍କ ନିଜ ହାତକୁ କିଛି ସମୟ ଗ୍ୟାପ୍ ଦେଇକି ସାବୁନରେ ହେଉ କିମ୍ବା ସାନିଟାଇଜରରେ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ରେ ହେଉ, ସବୁବେଳେ ସଫା ରଖନ୍ତୁ। ସବୁବେଳେ ଆପଣ ମନେ ରଖିବେ କି କରୋନା ଭାଇରସର ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରିନି କିମ୍ବା ତା ପାଇଁ କୌଣସି ମେଡ଼ିସିନ ମଧ୍ୟ ନାହିଁ। ତ ସେଥିଲାଗି ଆପଣ ନିଜେ ସତର୍କ ରୁହନ୍ତୁ। ଏହି ସମୟରେ ଆପଣ ଯେତେ ସମ୍ଭବ ଘରେ ରୁହନ୍ତୁ, ବାହାରକୁ ଅଧିକ ବାହାରନ୍ତୁନି। ଯେତେବେଳେ ଇମର୍ଜେନ୍ସି ପଡ଼ିବ, ଆପଣ ସେତେବେଳେ ବାହାରକୁ ଯାଇପାରିବେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ଆପଣ ଘର ଭିତରେ ରହିପାରିବେ, କାହିଁକିନା ଘର ଭିତରେ ରହିଲେ ହିଁ ଆପଣ ସେଫ୍ ରହିବେ। କିନ୍ତୁ ଯଦି ଆପଣଙ୍କୁ ଏଇ ଭାଇରସଟି ଆଟାକ୍ କରିଛି, ତାହେଲେ ଆପଣଙ୍କୁ ବିଲକୁଲ ବି ଡରିବାରେ ନାହିଁ, କାହିଁକିନା 100 ଲୋକରୁ 15% ଲୋକଙ୍କର ଯାହାର ଇମ୍ୟୁନିଟି କମ୍ ଥାଏ, ସେମାନଙ୍କ ପାଖରେ ଏଇଟା ବହୁତ ବଢ଼ିଥାଏ। କିନ୍ତୁ 85% ଲୋକ ପୁରା ନର୍ମାଲ ହେଇଯାଆନ୍ତି। ଅଳ୍ପ କିଛି ଟେଷ୍ଟ ଦ୍ୱାରା ଏଇଟା ଜଣାପଡ଼ିଥାଏ କି ଆପଣଙ୍କୁ ଏଇ ଭାଇରସଟି ଆଟାକ୍ କରିଛି କି ଆଟାକ୍ କରିନି। କିନ୍ତୁ ଯଦି ଆପଣଙ୍କୁ ଏବେ ଥଣ୍ଡା କାଶ ହେଇଛି, ତାହେଲେ ଆପଣ ଗୋଟେ ଭଲ ଡକ୍ଟର ପାଖକୁ ଯାଇକି ଭଲ ମେଡ଼ିସିନ୍ସ ଖାଇକି ସେଟାକୁ ପୁରା ଆପଣ ଭଲ କରନ୍ତୁ ଏବଂ ଘରୋଇ ଚିକିତ୍ସା ମଧ୍ୟ ଆପଣ କରିପାରିବେ। ଏବଂ ଆପଣ ବାହାରେ ବେଶୀ ବୁଲାବୁଲି କରିବା ଅପେକ୍ଷା ଯଦି ଘରେ ରେଷ୍ଟ ନେବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ ଏବଂ ଆପଣ ସୁସ୍ଥ ମଧ୍ୟ ହେଇପାରିବେ। ଏବଂ ଆପଣ ଏହି ସମୟରେ ଫ୍ରେଶ୍ ଫଳ ଖାଆନ୍ତୁ, ଫ୍ରେଶ୍ ଭେଜିଟେବୁଲ୍ସ ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ହାଲକା ଏକ୍ସରସାଇଜ ମଧ୍ୟ ଆପଣ କରିପାରିବେ। ଯଦି ଆପଣ ପ୍ରେଗନେଣ୍ଟ ନାହାନ୍ତି, ତାହେଲେ ଆପଣ ଗରମ ପାଣି ପିଅନ୍ତୁ, ଆପଣ ଷ୍ଟିମ୍ ନିଅନ୍ତୁ, ଯାହାଫଳରେ ଆପଣ ଏଇ ଭାଇରସ ପାଖରୁ ନିଜକୁ ରକ୍ଷା କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଜ୍ୱର ହେଇଛି ଏବଂ ସେଇ ଜ୍ୱରଟି ନ କମିକି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲାଣି, ତାହେଲେ ଆପଣ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଦେଖାନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ ଏତିକି କହିବି କି ଆପଣ କରୋନା ଭାଇରସକୁ ବିଲକୁଲ ବି ଡରନ୍ତୁନି, ଖୁସିରେ ରୁହନ୍ତୁ, ପଜିଟିଭରେ ରୁହନ୍ତୁ, ବିଲକୁଲ ବି ଚିନ୍ତା କରନ୍ତୁନି, କାହିଁକି ନା ଆପଣ ଯଦି ସୁସ୍ଥ ରହିବେ ଏବଂ ଖୁସିରେ ରହିବେ, ତାହେଲେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ବହୁତ ସୁସ୍ଥରେ ରହିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।